ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି 2025-26ର ଚତୁର୍ଥ ଶ୍ରେଣୀର ଯେଉଁ ଗଣିତ କୋଶ୍ଚିନ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। କିପରି ଉତ୍ତର, ତାର ଉତ୍ତର କ'ଣ ଅଛି ତା ମଧ୍ୟ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଆରମ୍ଭ କରିବା। ଚତୁର୍ଥ ଶ୍ରେଣୀ 1 ନମ୍ବର ଦେଇଛି କ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଲେଖିବା। ତାହେଲେ 26 ଆଉ 36 ପର୍ଯ୍ୟନ୍ତ, 26ରୁ 36 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କ'ଣ କରିବା ନା 36ରୁ ପ୍ରଥମେ 26ଟାକୁ ବିୟୋଗ କରିଦେବା, ବାହାରିବ 10। ଯେହେତୁ ପର୍ଯ୍ୟନ୍ତ କହିଛି, ଆମେ କ'ଣ କରିବା ନା 10ରେ 1 ମିଶେଇ ଦେବା, 10 1 11। ଅର୍ଥାତ୍ ଆନ୍ସର ଆମର ବାହାରିବ, ଉତ୍ତର ହେଲା ନା 11। ଯଦି ମଧ୍ୟରେ କହିଥାନ୍ତା, ତେବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି 1 ଫେଡ଼ାଣ କରିବି, ସରି, ବଡ଼ ସଂଖ୍ୟାରୁ, ହଁ ଠିକ୍ ଅଛି, ସାନ ସଂଖ୍ୟା ଫେଡ଼ିକି 1 ବିୟୋଗ କରିକି ଆମେ ଲେଖିଦେଇଥାନ୍ତା, ଅର୍ଥାତ୍ 9ଟି ହେଇଥାନ୍ତା। ତାପରେ ଆସିବା ଖ। ଇଂରାଜୀ ଶବ୍ଦ ଆଣ୍ଟ, ଏଇ ଆଣ୍ଟରେ ସେ କହିଛି କେତୋଟି କୋଣ ଅଛି। ଇଏ ତ ଦୁଇଟି କୋଣ, ଇଏ ତ ଦୁଇଟି କୋଣ, ଇଏ 5, ତାହେଲେ 5 2 7 2 9ଟି କୋଣ ଅଛି। କୋଣ କେମିତି? 1 2 3 4 5। ଇଏ କୋଣ ଦୁଇଟା କିଏ କିଏ? 1 2, ଇଏ ହେଲେ ଇଏ ଇଏ, ତେଣୁ 9ଟି ହେଲା। ତାପରେ ଗ, 5 2 7 4କୁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିହେବ? ସୂତ୍ର ଆମେ ଜାଣିଛନ୍ତି, 5 2 7 4। ସୂତ୍ର ହେଉଛି 1 ଗୁଣନ 2 ଗୁଣନ 3 ଗୁଣନ 4, 4 3 12 ଦୁନେ 24। ଉତ୍ତର ବାହାରିବ କ'ଣ ନା 24ଟି। ଏଠି ଉତ୍ତର ହେଲା 9, ଇଏ ହେଲା ଉତ୍ତର ହେଲା 24। ଠିକ ଅଛି। ତାପରେ 2 ନମ୍ବର କହିଲା, ଠିକ ଉତ୍ତର ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କହିଲା ହର 7 ଲବ 6ରୁ କମ ହୋଇଥିବା 5ଟି ପ୍ରକୃତ ଭଗ୍ନାଂଶ ହେଇଥିବ। ଠିକ ଅଛି ତ, କାରଣ ଲବ କଣ କହିଛି? 6ରୁ କମ, ଅର୍ଥାତ୍ 5 ପର୍ଯ୍ୟନ୍ତ ଯାଇପାରିବା ନା 5ଟି ହେଇପାରିବ, ଉତ୍ତର ବାହାରିବ ଠିକ। ତାପରେ ଆସିଲା ଖ ନମ୍ବର। ଖରେ କହିଲା 5000 ଯେ 50 10, 5000 ଯେ 50 10, ଏଟା ଭୁଲ ଅଛି। 50 10 ମାନେ କେତେ? 500। 500ଟା କ'ଣ 5000 ସହିତ ସମାନ? ତେଣୁ ଭୁଲ ହେଇଯିବ। ତାପରେ ଆସିବା ଗ ନମ୍ବର। ସମକୋଣୀ ତ୍ରିଭୁଜରେ ଦୁଇଟି ସମକୋଣ ଗୋଟିଏ ସୂକ୍ଷ୍ମକୋଣ ଥାଏ। ଭୁଲ। ଏଟା ଗୋଟେ ସମକୋଣୀ ତ୍ରିଭୁଜ, ଏଥିରେ କେବଳ ଦୁଇଟି, ଗୋଟିଏ ହିଁ ସମକୋଣ ରହିପାରିବ, ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ତେଣୁ ଆନ୍ସର ବାହାରିବ ଭୁଲ। ଏବେ ତାପରେ 3 ନମ୍ବର। 3 ନମ୍ବର ଦେଇଛି ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ଆଉ ଖ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖିଲା 3 ଚତୁର୍ଥାଂଶ, 3 ଚତୁର୍ଥାଂଶ ଆମେ 3 ବିଭକ୍ତ 4 ଲେଖିପାରିବା। 4 ପଞ୍ଚମାଂଶ ଭଗ୍ନାଂଶରେ ପଡ଼ିଥିବା ଅଛି, ପଞ୍ଚମାଂଶ, 4 ପଞ୍ଚମାଂଶ ଅର୍ଥାତ୍ 4 ବିଭକ୍ତ 5। ପଞ୍ଚ ଅଷ୍ଟମାଂଶ, ପଞ୍ଚ ଅଷ୍ଟମାଂଶ 5 ବିଭକ୍ତକ 8। ଏହିପରି ଭାବରେ ଆମେ କରିପାରିବା 1 ନମ୍ବର, 2 ନମ୍ବର, 3 ନମ୍ବର। ତାପରେ ଆମେ ଯିବା 4 ନମ୍ବର, ଅଲଗା ସଂଖ୍ୟା ବାଛିବା ଅଲଗା। ହେଲା 3276, 5378, 7285, 5249। ଶତକ ସ୍ଥାନ ଦୃଷ୍ଟିରୁ ଦେଖିଦେବା। 3 2 7 6, 5 3 8 7, 7 2 8 5, 5 2 4 9। ଶତକ ହର ଦୃଷ୍ଟିରୁ, ତେଣୁ ଶତକ ହର ଦୃଷ୍ଟିରୁ କିଏ? 3 ଅଲଗା ଅଛି, ତେଣୁ ଅଲଗା ସଂଖ୍ୟାଟି କିଏ ନା ଉତ୍ତର ଆସିବ 5 3 8 7। ତାପରେ ଆସିଲା ଖ ନମ୍ବର। ଖରେ ଦେଇଛି ଏ ଏନ୍ ଏକ୍ସ ଜେଡ୍, ରେଖାଖଣ୍ଡ ଦୃଷ୍ଟିରୁ ଅଲଗା କିଏ ହବ ନା ଏକ୍ସ ହବ। ତେଣୁ ଉତ୍ତର ବାହାରିବ ଏକ୍ସ, କାରଣ ଏଥିରେ ଦୁଇଟା ରେଖାଖଣ୍ଡ ଅଛି, ଅନ୍ୟ ସବୁଗୁଡ଼ିକ ତିନୋଟି ଅଛି। ଗ ନମ୍ବର, 3 ବିଭକ୍ତକ 7, 3 ବିଭକ୍ତକ 8, 4 ବିଭକ୍ତକ 9, 3 ବିଭକ୍ତକ 10 ଭିତରେ ଅଲଗା କିଏ? ଏଇ 4 ବିଭକ୍ତକ 9। ଉତ୍ତର ଆସିବ 4 ବିଭକ୍ତକ 9। 5 ନମ୍ବର କହିଲା 5368 କରିଦେଇଛି, 5368 ହରଣ 100, ଭାଗଶେଷ କେତେ ହବ? ଆମେ ଜାଣିଛନ୍ତି ଡାହାଣ କରୁ ଦୁଇଟି ଅଙ୍କ ଛାଡ଼ି ଦେଇ ହାସିଲ ମାନେ ଦେଇଦେଲେ ବାମ କରଟା ଭାଗଫଳ ହେଇଯିବ। ଭାଗଶେଷ କେତେ ହେଇଯିବ? 68। କାହିଁକି ନା 100 ଅଛି, 100 ଯେହେତୁ ଦୁଇଟା ଶୂନ, 68। 68ର ପର ସଂଖ୍ୟା 69। ଉତ୍ତର ବାହାରିବ 69। କେତେ ନା 68 ହେଇଯିବ ଭାଗଶେଷ। ସେ କହିଛି ପର ସଂଖ୍ୟା, ଭାଗଶେଷର ପର ସଂଖ୍ୟା କେତେ ନା 69 ବାହାରିଯିବ। ତାପରେ ଆସିଲା ଖ, 1 0 2 ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖିବା। 1002 ର ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କେତେ ହବ? ପୂର୍ବ ସଂଖ୍ୟା, ସରି, ପୂର୍ବ ସଂଖ୍ୟା 1001। ଠିକ ଅଛି, ପୂର୍ବ ସଂଖ୍ୟା। 5 ନମ୍ବର, 6 ନମ୍ବର କ ଶୂନ୍ୟ ସ୍ଥାନ ପୂରଣ କରିବା। 8 ସେମି ଦୈର୍ଘ୍ୟ, 6 ସେମି ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ପରିସୀମା କେତେ? ଆୟତକ୍ଷେତ୍ର ପରିସୀମା ସୂତ୍ର ଆମେ ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ 8, ପ୍ରସ୍ଥ ହେଲା 6, 8 6 କେତେ? 14 ସେମି। 14 2 ଗୁଣି ଦେଲେ କେତେ ବାହାରିବ ନା 28 ସେମି। 14 2, 14 ଦୁନେ କେତେ ନା 28 ସେମି। ତାପରେ ଆସିଲା ଖ, ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳ। ଏଇଟା ଗୋଟେ ରେଖାଖଣ୍ଡ ହେଇଗଲା ଆଉ ଏଇଟା ଗୋଟେ ରେଖାଖଣ୍ଡ ହେଇଗଲା, ମିଳିଲେ ଏଇଟା କ'ଣ ସୃଷ୍ଟି ହେଲା ନା କୋଣ ସୃଷ୍ଟି ହେଲା। ଠିକ ଅଛି। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42। ତାହେଲେ 42କୁ ମୁଁ ପ୍ରଥମେ କ'ଣ କଲି ନା 3 ହରିଦେଲି। କାହା 3 42 ନା 14। ବଡ଼ 14ର 1 ମିଶାଇ ଦେଲେ ବାହାରିଗଲା କେତେ? 15। 15ଟା ହେଲା ବଡ଼ ସଂଖ୍ୟା। ଠିକ ଅଛି। ଆଚ୍ଛା, ତାପରେ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ଦେଇଛି ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଯୋଉଠି ରେଖାଖଣ୍ଡ ଅଛି, ଯାହା ତଳେ ରେଖା ଦିଆହେଇଛି, ତାକୁ ଆମେ କ'ଣ କରିବା ନା ବଦଳାଇ ଦେବା। ଠିକ ଅଛି, ବଦଳାଇ ଦେଇକି ତା ଜାଗାରେ ଠିକ ଉତ୍ତରଟି ଲେଖିବା। ହେଲା ବର୍ଗକ୍ଷେତ୍ରର ବାହୁ ଆମକୁ ପାଇବାକୁ ହେଲେ ସେ କହିଛି ବର୍ଗକ୍ଷେତ୍ର ବାହୁ ସମାନ କ୍ଷେତ୍ରଫଳ ହରଣ 4। କ୍ଷେତ୍ରଫଳରେ ଯଦି ଆମେ 4 ହରିଦେବା ତେବେ ଆମେ ପାଇଯିବା ବୋଲି କହିଛି। ସେ କ୍ଷେତ୍ରଫଳ ତଳେ ଗାର ଦେଇଛି। କ୍ଷେତ୍ରଫଳ ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ହେଲା। ତେଣୁ କିନ୍ତୁ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ସେଠି ବାହୁ ବାହାର କରିବାକୁ ଦେଇଛି। ତେଣୁ ଆମେ ପରିସୀମାରେ ଯଦି 4 ହରିଦେବା, ପରିସୀମା ହରଣ 4, ଏଇଟା ହବ ଉତ୍ତର। ଠିକ ଅଛି। ତାପରେ ଖ ନମ୍ବର, 1 3 5 8କୁ ବ୍ୟବହାର କରି ଲବ ହର ରୂପ ନେଇ 8ଟି ପ୍ରକୃତ ଭଗ୍ନାଂଶ ଗଢ଼ାଯାଇପାରିବ? ହବ ନାହିଁ। ଦେଖନ୍ତୁ, ବୁଝେଇଦେବା। 1 3 5 8 ଭଗ୍ନାଂଶ କିଏ ହବ? 1 ବିଭକ୍ତକ 3, 3 1 ବିଭକ୍ତକ 5 ଆଉ 1 ବିଭକ୍ତକ 8। ସେହିପରି 3 ବିଭକ୍ତକ 5 ଆଉ 3 ବିଭକ୍ତକ 8, ଆଉ ହେଲା 5 ବିଭକ୍ତକ 8। ତାହେଲେ କେତୋଟି ହେଲା ନା ଉତ୍ତର ଆସିବ 6ଟି ପ୍ରକୃତ ଭଗ୍ନାଂଶ ହେଇପାରିବ, କେବଳ 8ଟି ହେଇପାରିବ ନାହିଁ। କ ନମ୍ବର, ଘଣ୍ଟାରେ 9ଟା ବାଜିବା ବେଳେ, ଏଇଟା ହେଲା ଗୋଟେ ଘଣ୍ଟା, 12 6 3 9 1 2 4 5 7 8 10 11, ଏ 9ଟା ବାଜିଲା ବେଳେ ତାପରେ କି କୋଣ ସୃଷ୍ଟି କଲା ନା ସମକୋଣ। କି କୋଣ ନା ସମକୋଣ। ଠିକ ଅଛି। ଏହାପରେ ଆସିବ ବୈଦିକ ଗଣିତ, ଊର୍ଦ୍ଧ୍ୱ ତିର୍ଯକ ଗୁଣନ।
ଦଶକ ମିତ୍ର ଏକକ। 8 ନମ୍ବର କ ହେଲା 8 3 5 6କୁ ଋଣାଙ୍କରେ ପ୍ରକାଶ କର। ଆଚ୍ଛା, 6ଟା ନକୁଳ ଅଙ୍କ, 6ର ପରମିତ୍ର 4, 4 ଉପରେ ଋଣାଙ୍କ ଚିହ୍ନ ଦେବା। ପୁଣି ବାମ ପଡ଼ୋଶୀ ଯାଇକି ମିଶିଗଲା 5 1 6, 6ର ପରମିତ୍ର 4, 4 ଉପରେ ଋଣାଙ୍କ। ତାପରେ ବାମ ପଡ଼ୋଶୀରେ ପୁଣି 1 ମିଶିଲା, 3 1 4। 8ଟା ନକୁଳ ଅଙ୍କ, ତେଣୁ ପରମିତ୍ର ବାହାରିଲା 2। ତାର ବାମ ପଡ଼ୋଶୀ କିଛି ନାହିଁ, ମାନେ 0 1 ମିଶିଲା 1 1 2 4 4 4। ଏତିକି ଯିଏ କରିଥିବ ତା ଉତ୍ତର ଠିକ ବାହାରିବ। ତାପରେ ହେଲା 135 ସରି ଗୁଣନ 244, ଉର୍ଦ୍ଧ୍ୱ ତିର୍ୟକ ଗୁଣନ। ଏକମ ସୋପାନ 4 ଗୁଣନ 5, 4 ଗୁଣନ 5, 4 ପଞ୍ଚା 20, 0 2 ହାସିଲ। ଦ୍ୱିତୀୟ ସୋପାନ 4 ଗୁଣନ 3 ଗୁଣନ 4 ଗୁଣନ 5, 4 3 12 ମିଶାଣ 4 ପଞ୍ଚା 20, 20 12 କେତେ? 32, 2 3 ହାସିଲ। ତୃତୀୟ ସୋପାନ 4 ଗୁଣନ 1 ମିଶାଣ 2 ଗୁଣନ 5 ମିଶାଣ 4 ଗୁଣନ 3, ତାହେଲେ 4 କେ 4 ମିଶାଣ 10 ମିଶାଣ 12, 12 10 22, 22 4 26 ହେଲା 6, ଏଠି ହେଲା 2। ଚତୁର୍ଥ ସୋପାନ 4 ଗୁଣନ 1 ମିଶାଣ 2 ଗୁଣନ 3, 4 ମିଶାଣ 6 ସମାନ କେତେ ନା 10, 0 ଗୁଣନ 0 1 ହାସିଲ। ପଞ୍ଚମ ସୋପାନ 2 ଗୁଣନ 1, 2 କେ 2, 2 ଲେଖିଦେଲି, 0 4 9 2 3, 32,940। ଏତିକି ଯିଏ ଆନ୍ସର କରିଥିବେ ତାଙ୍କ ଆନ୍ସରଟି ଠିକ୍ ହେବ। ଠିକ୍ ଅଛି, ତାପରେ ଯିବା ସମଦଶକ ମିତ୍ର ଏକକ 81 ଗୁଣନ 89। ଯଦି କ'ଣ କରିବା, 8ର ପର ସଂଖ୍ୟା 9, 9 ଗୁଣନ 8, 9 ଗୁଣନ 1, 8 9 72, ଏଠି 9। ବହୁତ ଛୁଆ ଏମିତି ହିଁ କରିଥିବେ, ତେଣୁ ଏମିତି କଲେ ଭୁଲ, କାରଣ ସମଦଶକ ମିତ୍ର ଏକକର ନିୟମ କହେ ତା ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ ରହିବ, ଏଠି ଗୋଟେ ଅଙ୍କ। ତେଣୁ ମୁଁ କ'ଣ କରିବି ନା ତା ବାମ ପାଖରେ 0 ବସେଇଦେବି, 7 2 0 9। ଏଇଟା ଯିଏ କରିଥିବ ତା ଉତ୍ତର ଠିକ୍। 7 2 9 ଲେଖିଲେ ଭୁଲ ହେବ। ଠିକ୍ ଅଛି, ଗ। ତାପରେ ଆସିଲା ଘ, 1006 ଗୁଣନ 992, ତା ଆଧାର ପ୍ରଣାଳୀରେ ଗୁଣନ କରିବା। ଆଧାର ଏଠି ବାହାରିବ 1000, ଆଧାର ହେବ 1000, ହଜାର ଠାରୁ ଇଏ ଅଧିକ କେତେ? 6 ଅଧିକ, ଇଏ କେତେ କମ୍ ନା 0 0 8 କମ୍। ବାମ ପାର୍ଶ୍ୱ ଦୁଇଟାକୁ ଗୁଣିଦେବା, 6 ଗୁଣନ 0 0 8 ବା ଋଣାଙ୍କ 8, ଏଠି ମିଶାଣ ଦେଇକି ଋଣାଙ୍କ ଚିହ୍ନ ଦେଇଦେଲେ ମଧ୍ୟ ହେବ, କିଛି ଭୁଲ ହେବ ନାହିଁ। ଠିକ୍ ଅଛି, ତାହେଲେ ବାମ ପାର୍ଶ୍ୱ କ'ଣ କରିବା, କ'ଣ କ'ଣ ମିଶାଇଦେବା, 106 ମିଶାଣ 0 0 8 ଫେଡ଼ିଦେବା, 800 କେତେ 48, 0 4 8, 0 4 8 ଉପରେ ଋଣାଙ୍କ ଚିହ୍ନ ଦେବେ। ଏଠୁ 106ରୁ ଫେରିଲେ 998 ହାସିଲ ଏତିକି, 9 9 8 0 4 8 ଦେଇଦେଲେ ଋଣାଙ୍କ। 8 ପରମିତ୍ର 2, 4 1 5, 5କୁ 5, 0ରେ 1 ମିଶିଲେ 1, 1ର ପରମିତ୍ର 9, 8 1 ହେଲେ 7, 9 9 ରହିଲେ, ଏତିକି ବାହାରିବ ତାର ଆନ୍ସର। ଠିକ ଅଛି। ତାପରେ 9 ନମ୍ବର, 9 ନମ୍ବର କ, ଏକ ପଦରେ ପ୍ରକାଶ କର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ ବାହୁ ଆଉ ପ୍ରତ୍ୟେକ କୋଣ, ଏଟା ଗୋଟେ କି ଚିତ୍ର ହେଇଯିବ ନା ବର୍ଗ ଚିତ୍ର। ଠିକ ଅଛି, ବର୍ଗ ଚିତ୍ର। ଖ, ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାକୁ ଭାଜକ କହନ୍ତି। ଭାଜକ ଯିଏ ଲେଖିଥିବ ଠିକ, ବହୁତ ଛୁଆ ଭାଜ୍ୟ ଲେଖିଦିଅନ୍ତି, ତେଣୁ ଭୁଲ ହୁଏ। 10 ନମ୍ବର କ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଏଥର ଆସିଲା 5 ମାର୍କିଆ ପ୍ରଶ୍ନ। ଅଧକ୍ରମରେ ସଜାଅ। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ। ଏଠି ଦେଲା 7430, 7043, 4703, 4037, 3047। ଠିକ ଅଛି, ଏହା ଥିଲା ତାର କ୍ୱେଶ୍ଚିନ୍। ଏତିକି ଲେଖିଦେଲେ 5ଟା ସଂଖ୍ୟା ଲେଖିବ, 5 ମାର୍କ। ଗୋଟିଏ ଗୋଦାମରେ ବସ୍ତା ଚିନି ଅଛି, ଧାରା ଅଛି। ଗୋଟିଏ ଗୋଦାମରେ ଚିନି ବସ୍ତା ଅଛି, ଗୋଦାମରେ ଚିନି ବସ୍ତା ଅଛି 3075 ହେଲା। ସେପରି ଗୋଦାମରେ ଗହମ ଅଛି, ବସ୍ତା ଅଛି, ଲିଭେଇ ଗହମ ଅଛି, ବସ୍ତାଟା ଏକରେ ଲେଖିବା, ଏକକଟା ରହୁଛି ବସ୍ତା। ଗହମ ଅଛି 2420 ବସ୍ତା। ସେ କହିଲା ଗୋଦାମରେ ଚାଉଳ ଅଛି ଗହମ ଠାରୁ, ଗହମ ଯେତିକି ଅଛି ତାଠାରୁ 255 ବସ୍ତା ଅଧିକ ଅଛି। ଅର୍ଥାତ୍ ଗହମ ଯେତିକି ବସ୍ତା ଥିବ ତାଠାରୁ ଏତିକି ଅଧିକ ଅଛି। ତେଣୁ 2420ରେ 255 ମିଶାଇ ଦିଅ, 2675 ବାହାରିଯିବ ବସ୍ତା। ତାହେଲେ ଚାଉଳ କେତେ ବସ୍ତା ଅଛି ନା 2675 ବସ୍ତା। ତେବେ ମୋଟରେ କେତେ ବସ୍ତା ଅଛି ନା 3075 ମିଶାଣ 2420 ମିଶାଣ 2675। 5 5 10, 0 ରଖିନେଲା 1, 8 10 7 17, 7 ରଖିନେଲା 1, 10 1 11, 1 ରଖିନେଲା 1, 4 2 6 2 8, 8170 ବସ୍ତା ମୋଟରେ। ଅତଏବ ଲେଖିବେ ବସ୍ତା। ଅତଏବ ସେ ଗୋଦାମରେ 8170 ବସ୍ତା ଅଛି। ତାପରେ ଗ ନମ୍ବର ଯିବା। ଗ ନମ୍ବର ଦେଇଛି ଟିକେ ପରିସୀମା ଉପରେ ଦେଇଛି। ଆୟତକ୍ଷେତ୍ରର ପରିସୀମା 84 ଥିଲେ ପ୍ରସ୍ଥ ଲେଖିଦେବା। ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା 84 ମିଟର, ଆୟତକ୍ଷେତ୍ରର ପ୍ରସ୍ଥ 18 ମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଆମେ କ'ଣ ଜାଣିଛନ୍ତି ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 84 ମିଟର। ଏକରେ ବାମ ପାର୍ଶ୍ୱରେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ ସେତେବେଳେ ଚିହ୍ନର ମଧ୍ୟ ପରିବର୍ତ୍ତନ ହୁଏ। ମିଶାଣଟା ଫେଡ଼ାଣ ହେଇଯାଏ, ଗୁଣ ଫେଡ଼ାଣଟା ମିଶାଣ ହେଇଯିବ, ଗୁଣନଟା ହରଣ ହେଇଯିବ, ହରଣଟା ମଧ୍ୟ ଗୁଣନ ହେଇଯିବ। ତେବେ ଦୈର୍ଘ୍ୟ ଦେଇନି, ପ୍ରସ୍ଥ ଦେଇଛି। ତେବେ ଦୈର୍ଘ୍ୟ ମିଶାଣ 18 ମିଟର ସମାନ 84 ବିଭକ୍ତ 2, କଟିଗଲେ 2 4 8, 2 2 4, 42 ମିଟର। ଠିକ ଅଛି। ତେବେ ଦୈର୍ଘ୍ୟ ବାହାରିବ, this implies ଦୈର୍ଘ୍ୟ 42 ବିଭକ୍ତ 18 ସମାନ କେତେ ନା 24 ମିଟର। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 24 ମିଟର। ଠିକ ଅଛି।
ଘ ନମ୍ବର ଦେଇଛି, ଗୋଟେ ଭାଜକ ଦେଇଦେଇଛି 16। ଯାହା ଦେଇଛି ପ୍ରଥମେ ଲେଖିଦେବ, ଭାଜକ 16। ଭାଗଫଳ କହିଲା ଭାଜକର ଅଧା, ଭାଜକର ଅଧା ଅର୍ଥାତ୍ 16ର ଅଧା, 16 ହରଣ 2 ସମାନ କେତେ? 8। ଭାଗଶେଷ କେତେ କହିଲା? ଭାଗଶେଷ ଭାଗଫଳର ଅଧା, ଏଇ ଭାଗଫଳ 8 ହରଣ 2 ସମାନ 4। ତାହେଲେ ଭାଜ୍ୟ ବାହାରିବାର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। 16 ଅଷ୍ଟା 128 4 ସମାନ 132। ଅତଏବ ଭାଜ୍ୟ ହେଲା 132। 1 ନମ୍ବର, 325ର 8 ଗୁଣ 2206ର 7 ଗୁଣ ଠାରୁ କେତେ ଅଧିକ? 325 ଗୁଣନ 8, 8 ପଞ୍ଚା 40, 0 ରଖିଲା 4, 8 ଦୁନେ 16, 4 20, 0 ରଖିଲା 2, 8 3 24, 24 2 26। ସେହିପରି 206 ଗୁଣନ 7, 7 ଦୁନେ 14, 7 6 42, ଦୁଇଟାଙ୍କୁ ଫେଡ଼ିଦେବା। 10ରୁ 2 ଗଲେ 8, 9 4 ଗଲେ 5, 5 4 ଗଲେ 1, 2 1 ଗଲେ 1 ହେଲା। ତେଣୁ କେତେ ଅଧିକ ହେଲା? 1158। ଅର୍ଥାତ୍ ଅତଏବ 325, ଏଠି ଲେଖିଦେବା, 325ର 8 ଗୁଣ 206ର 7 ଗୁଣ ଠାରୁ 1158 ଅଧିକ, 1158 ଅଧିକ। ଠିକ ଅଛି। 4 ନମ୍ବର କହିଲା, ତୁମ ବିଦ୍ୟାଳୟରେ 7ଟି ଥାକରେ 315 ଖଣ୍ଡ ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, 7ଟି ଥାକରେ ବହି ରହେ, ଏଟା ଏଥିରେ ଅଛି ବଡ଼ ଗଣିତରେ ବହି ଅଛି ସମାନ 315 ଖଣ୍ଡ। ତାହେଲେ ଏକଟି ଥାକରେ ବହି ରହିବ 315ରେ 7 ହରିଦେବା, 7 ଚଉ 28, ବଲ୍ଲା 3 35, 7 ପଞ୍ଚା। ତାହେଲେ ଗୋଟେ ଥାକରେ କେତେ ଖଣ୍ଡ ରହିବ ନା 45 ଖଣ୍ଡ। ଠିକ ଅଛି। ତେବେ 25ଟି ଥାକରେ ବହି ଅଛି, 45 ଗୁଣନ 25, 25 ପଞ୍ଚା 125, 5 ରଖିନେଲା 12, 25 ଚଉ 100, 100ରେ 12 ମିଶିଲେ 112, 1125 ଖଣ୍ଡ ବା 1125 ଖଣ୍ଡ ବହି ଥିବ। ଅତଏବ 25ଟି ଥାକରେ 1125 ଖଣ୍ଡ ବହି ଅଛି। ବହି ରହିବ। ଠିକ ଅଛି। ତାପରେ ଯିବା 6 ନମ୍ବର, ସମଭଗ୍ନାଂଶ। ହେଲା ସମଭଗ୍ନାଂଶ ଅତି ସହଜ ବଢ଼ିଆ ଜିନିଷଟିଏ। ତା ଭଗ୍ନାଂଶ ବଡ଼ ଗଣିତରେ ବି ରହୁଛି ସମଭଗ୍ନାଂଶ, ଖାଲି ଗୁଣିଯିବା ହେଲା। 3 ଦୁନେ 6, 5 ଦୁନେ 10, 3 3 9, 5 3 15, 3 ଚଉ 12, 5 ଚଉ 20, 3 ପଞ୍ଚା 15, 5 ପଞ୍ଚା 25, 3 6 18, 6 ପଞ୍ଚା 30।
ହେଲା, ପଣିକିଆ ଯିଏ ଜାଣିଥିବ ସମାନ ଆରାମସେ ହେଇପାରିବ, ବୁଝିଥିବା ଦରକାର, ଆରାମସେ ହେଇପାରିବ। 11 ନମ୍ବର, ଯେକୌଣସି ବର୍ଗଚିତ୍ର ଅଙ୍କନ କରିବା କରେ ଦେଇଛି। ଗୋଟେ ବର୍ଗଚିତ୍ର ଏଭଳି ଅଙ୍କନ କରିଦେବା। ଏଇଟା ହେଲା କ ଖ ଗ ଘ ନାମକରଣ ଦେଇଦେବା। ଏଟା ବାହୁ, ଇଏ ହେଲା ଶୀର୍ଷ, ଇଏ ହେଲା କୋଣ, ଇଏ ହେଲା କୋଣ। ପୁରା ଚିହ୍ନି ପାରିବା। କହିଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରି ତାର ଶୀର୍ଷ କୋଣ, ସ୍ଥୂଳକୋଣୀ ତ୍ରିଭୁଜ ଆରାମସେ ହେଇଯିବ, ଯେ କରିପାରିବ ଏମିତି। ସିଏ ବି କ ଖ ଗ ଦେଇଦେବା। ଏଠି ବଙ୍କା ହେଇଯାଇଛି, ସ୍କେଲ ସିଧା ହେଇଯିବ। ସ୍ଥୂଳ କୋଣ, ସ୍ଥୂଳ କୋଣ, ଏଟା ହେଲା ଶୀର୍ଷ, ସରି ଶୀର୍ଷ ବା ଏଟା ହେଲା ବାହୁ, ଏଇଟା ହେଲା ବାହୁ, ଏଇଟା ହେଲା ଶୀର୍ଷ, ସେଟା ବି ହେଇପାରିବ ଶୀର୍ଷ, ଶୀର୍ଷ। ଏ ଥିଲା ଚତୁର୍ଥ ଶ୍ରେଣୀର ଶିକ୍ଷାବର୍ଷ 2025-26 ଗଣିତ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ରହିଛି ତାର ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରିଥିବା ଏବଂ ଭଲ ଭାବରେ ମଧ୍ୟ ବୁଝିପାରିଥିବା କିପରି ଭାବରେ କରାଗଲା। ଯଦି ଯେଉଁ ଯେଉଁ ପିଲାମାନେ ଏଇ ପ୍ରଶ୍ନର ଉତ୍ତର ଠିକ୍ ଏଇ ଭାବରେ କରିଥିବେ, ସେମାନଙ୍କର ଗଣିତରେ ଯେଉଁ 70 ମାର୍କ, 80ରୁ 10 ମାର୍କ ପ୍ରକଳ୍ପ ରହୁଛି, 70ରୁ 70 ପୁରା ରହିବ। ଯଦି 6 6 ଅତିରିକ୍ତ କରି ଯିଏ କରିଥିବ, ଯଦି କୌଣସି ଜାଗାରେ ଭୁଲ ଥାଏ, ତେବେ ଯେଉଁଠି କମ୍ ମାର୍କ ଥିବ, ଆମର ଦେଇଛି ନା ସେଟା 25 ମାର୍କ ଦେଇଛି ନା 10 ନମ୍ବରଟି, 25ରୁ ଆମକୁ ଦେଇଛି କିନ୍ତୁ 6ଟି, ଅର୍ଥାତ୍ 5ଟି କରିବା ଉତ୍ତର ଠିକ୍, ଆମକୁ 5ଟିର ମାର୍କ ମିଳିବ, ଅନ୍ୟ ଦୁଇଟି ଏକ୍ସଟ୍ରା ହେଇଯିବ। ଯେଉଁଠି କମ୍ ଥିବ ଏକ୍ସଟ୍ରାଟାକୁ ସେଟାକୁ ଏକ୍ସଟ୍ରା କରି ଏଟାକୁ ମଧ୍ୟ ଦେଇ ହେବ। ତେଣୁ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।